ଘୋଷଣା ହେଲା ଖରା ଛୁଟି। ଏହି ତାରିଖରୁ ବନ୍ଦ ହେବ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ମିଳିଲା ଲମ୍ବା ଛୁଟି। ଏତିକି ଦିନ ବନ୍ଦ ରହିବ ସ୍କୁଲ। ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏହି ତାରିଖରୁ ଖରା ଛୁଟି ହୋଇଯିବ ସ୍କୁଲ, ଯାହାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏଥର ଛାତ୍ରଛାତ୍ରୀଙ୍କୁ ଲମ୍ବା ଛୁଟି ମିଳିବା ନେଇ ଖବର ମିଳିଛି। ପ୍ରବଳ ଖରା ଗରମକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଖରା ଗୁଳୁଗୁଳି ଏତେ ମାତ୍ରାରେ ବୃଦ୍ଧି ପାଇଲାଣି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା ହୋଇଛି ସ୍କୁଲ ଖରା ଛୁଟି। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ମେ 6ରୁ ଜୁନ୍ 19 ତାରିଖ ଯାଏ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ତେବେ ଚଳିତ ଶିକ୍ଷା ବର୍ଷରେ 52ଟି ରବିବାର ରହିଛି। ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। 231ଟି କାର୍ଯ୍ୟ ଦିବସ ରହିଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ସେପଟେ ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26, ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ସେପ୍ଟେମ୍ବରରେ 23, ଅକ୍ଟୋବରରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24 ଆଉ ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। Bureau report, Odisha Bhaskar.